ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ ସୁଶ୍ରୀଜ୍ ହୋମ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଚିକେନର ରେସିପି ଆଣୁଛି, ଯେଉଁଟାକି ଚିକେନ ହରିଆଲି ହାଇଦ୍ରାବାଦୀ ଷ୍ଟାଇଲ। ଆଉ ଦେଖନ୍ତୁ, ତା ପାଇଁ ମୁଁ କିଛି ମସଲା ବନେଇବି, ଯେଉଁଟାକି ଦେଖିପାରୁଥିବେ କିଛି ଧନିଆ ପତ୍ର ରଖିଛି, କିଛି ପୋଦିନା ପତ୍ର ରଖିଛି, କିଛି ରସୁଣ ଆଉ କିଛି ଅଦା, ଆଉ ଚୋପା ଛଡ଼େଇକି ମୁଁ ରଖିଦେଇଛି ପିଆଜ, ଯେଉଁଟାକି ସ୍ଲାଇସ୍ କରାହବ ପତଲା ପତଲା କରି। ଏବେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ବନେଇଦେବା ଗୋଟେ ପେଷ୍ଟ, ଯେଉଁଥିପାଇଁ କି ମୁଁ ଅଦା ନେଇଗଲି। ଅଦା 1.5 ଇଞ୍ଚ ଖଣ୍ଡେ ଅଦା ଅଛି, ଆଉ ଗୋଟେ ରସୁଣ, ଗୋଟେ ଫୁଲ ରସୁଣ ଆଉ ଗୋଟେ ହାଫ୍ ରସୁଣ, ତାକୁ ଚୋପା ଛଡ଼େଇକି ରଖିଛି। ଆଉ ମୁଠେ ଖଣ୍ଡେ ହବ ପୋଦିନା ପତ୍ର ଆଉ ଧନିଆ ପତ୍ର ତାଠାରୁ ଟିକେ ଅଧିକ। ଦେଖିପାରୁଥିବେ, ତା ସହିତ ଡେମ୍ଫ ବି ଅଛି ଧନିଆ ପତ୍ରର, ଯୋଉଟାକି ଭଲ ଟେଷ୍ଟ ଆଣିବ। ତେଣୁକରି ଡେମ୍ଫ ସହିତ ବି ଆପଣ ବ୍ୟବହାର କରିବେ। ଆଉ ଦେଖନ୍ତୁ, ମୁଁ କିଛି କର୍ଡ ନେଉଛି ୟାକୁ ବାଟିବା ପାଇଁ। କର୍ଡ ମୁଁ 2 ସ୍ପୁନ୍ ହିଁ ନେବି, ତାଠାରୁ ଅଧିକ ଏଠି ନେବାର ନାହିଁ ମୋର। ଜଷ୍ଟ ଏଇଟାକୁ ଗୋଟେ ଫାଇନ୍ ପେଷ୍ଟ କରିବା ପାଇଁ। ଆଉ ଦେଖିପାରୁଥିବେ, 2ଟା ଲଙ୍କା ନେଇଛି, କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଧିକ ନେଇପାରିବେ, କାରଣ ହାଇଦ୍ରାବାଦୀ ଷ୍ଟାଇଲରେ ଅଧିକ ରାଗ ଦରକାର ହୁଏ। ତ ମୁଁ ବେଶୀ ରାଗ ୟୁଜ୍ କରୁନି, କିନ୍ତୁ ଆପଣ ଚାହିଁଲେ 4-5ଟା ଆପଣ କଞ୍ଚା ଲଙ୍କା ବ୍ୟବହାର କରିପାରିବେ। ଆଉ ତାକୁ ଫାଇନ୍ ପେଷ୍ଟ କରିଦେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଥିରେ 3 ସ୍ପୁନ୍ ଖଣ୍ଡେ ମୁଁ ଦେଇଦେଇଛି ଅଏଲ୍, ଯୋଉଟାକି ସୋରିଷ ତେଲ। ସୋରିଷ ତେଲରେ ଆମେ ପୁରା ଚିକେନଟା ପ୍ରିପେୟାର କରିବା, କାରଣ ସୋରିଷ ତେଲରେ ନନଭେଜଟା କଲେ ନନଭେଜଟା ବହୁତ ହି ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ, ଏଠି ମୁଁ ଚିକେନକୁ ହଳଦୀ, ଲୁଣ, ଶୁଖିଲା ଲଙ୍କା ଆଉ ଟିକେ ତେଲ ଦେଇ ମ୍ୟାରିନେସନ କରିକି ଅଧଘଣ୍ଟା ହେଲା ରଖିଥିଲି। ସେଇଟାକୁ ହାଲକା ଏଇ ଅଏଲରେ ହାଲକା ଟିକେ ଫ୍ରାଏ କରିଦେବା। ଏମିତି ନାହିଁ କି ପୁରା ଭଲ ଭାବରେ ଫ୍ରାଏ କରିବାର ଅଛି, ବସ୍ ଗୋଟେ ମାନେ କଲର ଚେଞ୍ଜ ହବ, ଟିକେ ହାଲକା ହାଲକା ଫ୍ରାଏ ହେଇଯିବ। ଏଇଟା ହାର୍ଡଲି 5 ମିନିଟରୁ 7 ମିନିଟ ଲାଗିବ, ତାଠାରୁ ବେଶୀ ଲାଗିବନି। ଦେଖନ୍ତୁ, ଏଇଟା ଟିକେ କଲର ବି ଚେଞ୍ଜ ହେଲାଣି, ଆଉ ଟିକେ ଫ୍ରାଏ କରିବ। ହଁ, ଦେଖନ୍ତୁ, ଏତିକି କରିବେ, ଆଉ ଆଠାରୁ ଅଧିକ ଫ୍ରାଏ କରିବାର ନାହିଁ, କାରଣ ଅଧିକ ଫ୍ରାଏ କରିଦେଲେ ଚିକେନ ଗୁଡାକ ପୁରା ଟାଣୁଆ ଟାଣୁଆ ହେଇଯିବ, ଚିଉଇ ହେଇଯିବ, ଯୋଉଟାକି ଖାଇବା ପାଇଁ ଜମାରୁ ବି ଭଲ ଲାଗିବନି। ତେଣୁକରି ଅଳ୍ପ ଆପଣ ଫ୍ରାଏ କରିବେ। ଦେଖନ୍ତୁ, ସେଇ ପ୍ୟାନରେ ଆମେ ଆଉ ଟିକେ ତେଲ ନେଇଗଲେ, ଯେମିତିକି 2ରୁ 2.5 ସ୍ପୁନ ଖଣ୍ଡେ ତେଲ। ଦେଖନ୍ତୁ, ବହୁତ ହି କମ୍ ଅଏଲ। ଆପଣ ଚାହିଁଲେ ଅଧିକ ଅଏଲ ବ୍ୟବହାର କରିପାରିବେ, କିନ୍ତୁ ମୁଁ ସବୁବେଳେ କମ୍ ଅଏଲରେ ପ୍ରିଫର କରେ। ଦେଖନ୍ତୁ, କିଛି ଖଡ଼ା ମସଲା ମୁଁ ନେଇଯାଇଛି, ଯେମିତିକି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ତା ସହିତ ତେଜପତ୍ର ଟିକେ, ଗୋଟେ ତେଜପତ୍ର ଆଉ ଟିକେ ଜିରା। ଆଠାରୁ ଆଉ କିଛି ବି ଅଧିକ ଗରମ ମସଲା ଆପଣ ଦେବେନି, କାରଣ ଗରମ ମସଲାଟା ଏଇ ହରିଆଲି ଚିକେନକୁ ବେଶୀ ମାନେ ବେଶୀ ଗରମ ମସଲାର ଫ୍ଲେଭର ହେଇଗଲେ ନା, ଜମାରୁ ବି ଟେଷ୍ଟ ତାର ଜଣା ପଡିବନି ହରିଆଲିର। ତେଣୁକରି ଆପଣ କମ ଗରମ ମସଲା ୟୁଜ୍ କରିବେ। ଦେଖନ୍ତୁ, ଏବେ ମୁଁ ସ୍ଲାଇସ୍ କରିକି ରଖିଥିଲି ପିଆଜ, ପୁରା ପତଲା ପତଲା ସ୍ଲାଇସ୍ କରିକି ରଖିଥିଲି। ଆପଣ ଚାହିଁଲେ ପୁରା ଫାଇନ୍ ଚପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା, ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖିପାରୁଥିବେ, ଏଟାକୁ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ପିଆଜଟା ଯଦି ଆପଣ ଛାଡ଼ିଦେବେ, ତାର ଗୋଟେ ସାଇଡ୍ ଆମର ବ୍ରାଉନ ହେଇଯିବ ଆଉ ଗୋଟେ ସାଇଡ୍ ସେମିତି କଞ୍ଚା ଥିବ, ତ ସେଇଟା ଭଲ ଭାବରେ କୁକ୍ ହବନି। ତ ଆପଣଙ୍କୁ ଏଟାକୁ କଣ୍ଟିନ୍ୟୁଅସଲି ଚଲେଇବାକୁ ପଡିବ ଆଉ ହାଇ ଫ୍ଲେମ୍ କରିବେନି, ଯୋଉଟାକି ମିଡିୟମ ଟୁ ଲୋ ଫ୍ଲେମ୍ରେ ଏଟାକୁ ଫ୍ରାଏ କରିବେ ପିଆଜଟାକୁ। ତାହେଲେ ଆପଣଙ୍କର ପିଆଜଟା ଭଲ ଭାବରେ ଫ୍ରାଏ ବି ହବ ଆଉ ଚାରିକଡ଼କୁ ଏଟା ଭଲ ଭାବରେ ଗୋଲ୍ଡେନ ବ୍ରାଉନ ହବ। ଦେଖନ୍ତୁ, ଏଠି ବଢିଆ ଭାବରେ ଆମର ଫ୍ରାଏ ହେଇଗଲାଣି, ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ, ଆଠାରୁ ଅଧିକ ଡାର୍କ ଆପଣ କରିବେନି। ଆଠୁ ଅଧିକ ଡାର୍କ କରିଦେଲେ ନା, ତାର ଯୋଉ ମିଠା ଅଂଶଟା ପୁରା ପଳେଇବ ଆଉ ଆପଣଙ୍କୁ ମାନେ କଡ଼ବା ଟାଇପର ଲାଗିବ। ତେଣୁକରି ଆଠାରୁ ଅଧିକ ଡାର୍କ ଜମାରୁ ବି ଆପଣ କରିବେନି। ଏବେ ଯୋଉ ଆମେ ପେଷ୍ଟ କରିକି ରଖିଥିଲେ, ସେଇଟାକୁ ଏବେ ଦେଇଦବା। ଦେଖିପାରୁଥିବେ କେତେ ସୁନ୍ଦର କଲର ହେଇଛି, ଯେହେତୁ ଆମର ଧନିଆ ପୋଦିନା ପଡିଛି ନା।
କଲରଟା ବହୁତ ହି ବଢିଆ ଆସିଛି। ଆଉ ସେଥିରେ ଦହି ବି ଟିକେ 2 ସ୍ପୁନ୍ ପଡ଼ିଛି, ତେଣୁକରି ତାର ଯୋଉ କଲରକୁ ସେ ପୁରା ବାଲାନ୍ସ କରିଦେଇଛି। ପୁରା ବେଶୀ ଡାର୍କ ହେଇନି କି ପୁରା ଲାଇଟ୍ ହେଇନି। ଦେଖନ୍ତୁ, ଆକୁ ଟିକେ ଫ୍ରାଏ ଆମେ କରିଦବା। ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ଟିକେ ଗୁଣ୍ଡ ମସଲା କିଛି ପକେଇଦବା, ଯେମିତିକି ବେସିକ ଗୁଣ୍ଡ ମସଲା ଆମେ ଯୋଉଗୁଡାକ ବ୍ୟବହାର କରେ, ଯେମିତିକି ଧନିଆ ଗୁଣ୍ଡ ଟିକେ ଅଧିକ ପକେଇବା, ତାପରେ ଜିରା ଗୁଣ୍ଡ ଟିକେ ପକେଇବା। ବାସ୍, ଧନିଆ, ଜିରା ଆଉ ଆମର ଟିକେ ହାଲକା ସା ହଳଦୀ ବି ପକେଇବା। ବାସ୍, ଆମର ଆଉ ବିଶେଷ କିଛି ଆଉ ଏଥିରେ ପଡ଼ିବ ନାହିଁ, କାରଣ ଆମର ଲଙ୍କା ଗୁଣ୍ଡ ପକେଇବାନି। ଲଙ୍କା ଗୁଣ୍ଡ ପକେଇବାନି କାରଣ ଆମର ରେଡ୍ କଲର କିଛି କରିବାର ନାହିଁ। ଦେଖିପାରୁଥିବେ କେତେ ବହୁତ ପିଞ୍ଚ ଅଫ୍ ହଳଦୀ ମୁଁ ପକେଇଛି, ବହୁତ ଜାଦା ମୁଁ ପକେଇ ନାହିଁ। ଦେଖିପାରୁଥିବେ, ଏଟାକୁ ଭଲ ଭାବରେ ମିଶେଇକି ଆମେ ଫ୍ରାଏ କରିବା। ହଳଦୀଟା ଟିକେ ପକେଇଲି କାରଣ ଆମର ଅଣ ହଳଦିଆ କିଛି ବି ଆମେ କରେନି, ସେଥିପାଇଁ ପକେଇଲି। ଆପଣ ଚାହିଁଲେ ପୁରାପୁରି ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇଟା ଟିକେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ 2-3 ସ୍ପୁନ୍ ଆମେ କର୍ଡକୁ ଫେଣ୍ଟିକି ରଖିଥିଲେ ସେଇଟାକୁ ଦେଇଦେବା ଆମେ ଏକାଥରେ। ସେଥିରେ ଆପଣ ଚାହିଁଲେ ପୁରା ବାଟି ଦେଇପାରିବେ। ଏଇ ଟାଇମରେ ଦେଲେ ଆଉ ଟିକେ ଭଲ ଲାଗିବ ଦହିଟା। ତେଣୁକରି ଏଟାକୁ, କାରଣ ହରିଆଲିରେ ଆମର ଦହିର କ୍ୱାଣ୍ଟିଟି ଟିକେ ଅଧିକ ରୁହେ। ନର୍ମାଲି ହାଇଦ୍ରାବାଦୀ ଷ୍ଟାଇଲରେ ଯୋଉଟା କରାହୁଏ, ସେଟା ଟିକେ ଦହିଟା ଅଧିକ ପରିମାଣରେ ରୁହେ। ତେଣୁକରି ଆପଣମାନେ ବି ଟିକେ ଅଧିକ ଦହି ଦେବେ। ଦେଖିପାରୁଥିବେ, ଏଟାକୁ ଭଲ ଭାବରେ ମିଶେଇବେ, କାରଣ ଲୋ ଫ୍ଲେମରେ ମିଶେଇବେ, ନହେଲେ ଦହିଟା ଛିଡ଼ିଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ଏଟାକୁ ଟିକେ ଆମେ ଘୋଡ଼େଇ ଘୋଡ଼େଇକି ଆକୁ ଭଲ ଭାବରେ କଷିବା, ଯେମିତିକି ମସଲାରୁ ତେଲଟା ଭଲ ଭାବରେ ଛାଡ଼ିଯିବ। ଏବେ ଦେଖିନେବା ମସଲାଟାର କଣ୍ଡିସନ। ଦେଖନ୍ତୁ, ମସଲାଟା ବି ଟିକେ କଷି ହେଇ ଆସିଲାଣି, ଦେଖିପାରୁଥିବେ। ତେଲ ବି ଟିକେ ଛାଡ଼ି ଆସିଲାଣି, ତେଣୁକରି ଏଇଟା ବଢିଆ ଭାବରେ ଫ୍ରାଏ ହେଇଗଲାଣି। ଆଉ ଅଧିକ ଆମର ଫ୍ରାଏ କରିବାର କିଛି ଆବଶ୍ୟକତା ନାହିଁ। ଏବେ ଯୋଉ ଚିକେନ ଆମେ ଭାଜିକି ରଖିଥିଲେ, ଏବେ ତାକୁ ପକେଇକି ଆଉ ଅଳ୍ପ ସମୟ ଆମେ କଷିବା, ଯେମିତିକି ମସଲା ସହିତ ଚିକେନ ଟିକେ ଭଲ ଭାବରେ କୋଟ୍ ହେଇଯିବ। ନହେଲେ ଯଦି ଆମେ ନ କଷିବା ନା, ତ ଚିକେନ ଆଉ ମସଲା ପୁରା ଅଲଗା ଅଲଗା ଟେଷ୍ଟ ଲାଗିବ। ତେଣୁକରି ଆମେ ମସଲା ସହିତ ବି ଆକୁ ଟିକେ ଭଲ ଭାବରେ ଗୋଳେଇକି ଆକୁ ଟିକେ କଷିବା। ଦେଖିପାରୁଥିବେ, ମୁଁ ଭଲ ଭାବରେ କୁ କେମିତି ମିଶେଇ ଦଉଛି। ଆଉ କଲରଟା ଦେଖନ୍ତୁ, ଏଇଠି ଆପଣ କଲରଟା ଦେଖିଲେ ଜାଣିପାରିବେ ଯେ କେତେ ସୁନ୍ଦର କଲର ଏଇଟା ହେଇଛି। ଗ୍ରୀନ କଲରଟା ଯୋଉ ଧନିଆ ପୁଦିନା ପଡ଼ିବା ଦ୍ୱାରା ତାର କେତେ ସୁନ୍ଦର କଲର। ଆଉ ଯଦି ଆପଣ ଏଥିରେ ରେଡ୍ କଲରର ଲଙ୍କା ଗୁଣ୍ଡ ଦେଇଦେଲେ ନା, ସେ କଲର ପୁରା ହିଁ ଚେଞ୍ଜ ହେଇଯିବ, ଜମାରୁ ବି ଭଲ ସୁନ୍ଦର ଦେଖାଯିବନି। ଦେଖନ୍ତୁ, ଏଇଟା ମୁଁ ଘୋଡ଼େଇ ଘୋଡ଼େଇ କଷି ଚାଲିଛି। ଏବେ ଟିକେ କାଢ଼ିକି ଦେଖିବା ଏହାର କଣ୍ଡିସନ କେମିତି କ'ଣ ଅଛି। ଦେଖିପାରୁଥିବେ, ବଢ଼ିଆ ଭାବରେ କଷି ହେଇ ଆସିଲାଣି, ବଢ଼ିଆ ଭାବରେ କୋଟ୍ ବି ହେଇଗଲାଣି ଚିକେନ ସହିତ। ଦେଖିପାରୁଥିବେ, ଆମେ ଆଉ ଟିକେ ଭଲ ଭାବରେ ମିଶେଇବା, ଟିକେ କଷିବା। ଆମେ ଯେତେ ସେତେ ବଢିଆ। ଯେତେ କଷିବେ ନା ମସଲାଟାକୁ, ସେତେ ବହୁତ ହି ବଢିଆ। ନହେଲେ ମାନେ ଚିକେନଟା ନା ଜମାରୁ ବି ଭଲ ଲାଗେନି। ଆଉ ଦେଖନ୍ତୁ, ଏଠି ଆମର ବଢିଆ ଭାବରେ କଷି ହେଇଗଲାଣି। ଆଉ ଏଠି ଅମୁଲ କ୍ରିମ 2 ସ୍ପୁନ ଖଣ୍ଡେ ଦେବି। ଏଇଟା ହଉଛି ଅପସନାଲ, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ନ ଦେବେ। କିନ୍ତୁ ଦେଲେ ଟିକେ କ୍ରିମି ଟେକ୍ସଚର ଆସିବ। ଯଦି ଆପଣଙ୍କ ପାଖରେ କ୍ରିମ ନାହିଁ, ତାହେଲେ 2ଟା କାଜୁ ବାଟିକି ବି ଆପଣ ଏଇ ଟାଇମରେ ଦେଇପାରିବେ। କାଜୁ ତିନି ଚାରୋଟି କାଜୁକୁ ଏମିତି ଭିଜେଇକି ରଖିଦେଇଥିବେ, ତାକୁ ଫାଇନ୍ ପେଷ୍ଟ କରିଦେବେ, ଏଇ ଟାଇମରେ ଦେଇଦେବେ। ତ ସେଇଟା ବି ଗୋଟେ କ୍ରିମି ଟେକ୍ସଚର ଆଣିବ, ଆପଣଙ୍କୁ କ୍ରିମ ଦେବାର ଆବଶ୍ୟକତା ନାହିଁ। ମୋ ପାଖରେ ଥିଲା କ୍ରିମ, ତେଣୁକରି ମୁଁ ବ୍ୟବହାର କରୁଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇଟା ଯେତେବେଳେ କ୍ରିମ ଦେଲା ପରେ ଆର ଟେକ୍ସଚରଟା ଦେଖନ୍ତୁ, କେତେ ବଢିଆ ଟେକ୍ସଚର ଆସୁଛି ତାର। ଏଇଟା ବି ବଢିଆ ଭାବରେ କଷି ହେଇଗଲାଣି ଆଉ ଚିକେନ ବି ଅଲମୋଷ୍ଟ 80% କୁକ୍ ହେଇଗଲାଣି।
ଏବେ ଆମେ କିଛି ଗରମ ପାଣି ଦେଇଦେବା। ଏଟାକୁ ବେଶୀ ଗ୍ରେଭି ରଖିଲେ ଭଲ ଲାଗେନି। ଯଦି ଆପଣଙ୍କୁ ଗ୍ରେଭି ପସନ୍ଦ, ତାହେଲେ ଅଧିକ ପାଣି ଦିଅନ୍ତୁ। ଯଦି ଗ୍ରେଭି ବେଶୀ ପସନ୍ଦ ନୁହେଁ, ତାହେଲେ ବଢିଆ କଥା, ଆପଣ କମ ପାଣି ଦିଅନ୍ତୁ, ଯେମିତି ଟିକେ ଲସଲସିଆ ହେଇକି ରହିବ ନା। ରୁଟି, ପରଟା, ନାନ୍ ଯୋଉଥିରେ ବି ଆପଣ ଖାଇବେ, ଇଭେନ କି ଆପଣ ଯଦି ରାଇସରେ ବି ଖାଉଛନ୍ତି ନା, ଫିର ବି ବଢିଆ ଲାଗିବ। ତ ୟାକୁ ଭଲ ଭାବରେ ମିଶେଇ ଦବା। ମିଶେଇ ଦେଇକି ଆଉ ବେଶୀ ସମୟ ୟାକୁ କୁକ୍ କରିବାର ନାହିଁ। କୁ ହାର୍ଡଲି ଆମେ 5 ମିନିଟ୍ ଖଣ୍ଡେ କୁକ୍ କରିବା। ଦେଖନ୍ତୁ, ପାଣି ଯେହେତୁ ଦେଲି, ପାଣି ପାଇଁକା ମୁଁ ପାଣି ହିସାବରେ ସଲ୍ଟ ପକେଇଦେବି, କାରଣ ଚିକେନରେ ଆମେ ଲୁଣ ପକେଇକି ମ୍ୟାରିନେଟ୍ କରିଥିଲେ। ତେଣୁକରି ଏଠି ଦେଖିକି ଆପଣ ସଲ୍ଟର ବ୍ୟବହାର କରିବେ। ଏଠି ଦେଖିପାରୁଥିବେ, ମୁଁ ବଢିଆ ଭାବରେ ଗୋଳେଇ ଦେଲି, ଫୁଟିବାକୁ ବି ଲାଗିଲାଣି। ଏବେ ତାକୁ ଘୋଡେଇ ଘୋଡେଇ ଆମେ ଟିକେ ତାକୁ ସିଝିବାକୁ ଦବା। ଆଉ ଯୋଉ 10% ଅଛି କୁକ୍ ହବାକୁ, ତାକୁ 5ରୁ 7 ମିନିଟ୍ ତାକୁ କୁକ୍ ହବାକୁ ଦବା। ଏବେ ଦେଖିନବା ଆମର ଚିକେନର କଣ୍ଡିସନ। ଦେଖିପାରୁଥିବେ, ବଢିଆ ଭାବରେ ଏଇଟା ଆମର ହେଇଗଲାଣି। ଚିକେନଟା ବି ମାନେ ଗ୍ରେଭିଟା ବି ଥିକ୍ ହେଇ ଆସିଲାଣି, ଆଉ ବେଶୀ ଝୋଳ ଝୋଳ ବି ନାହିଁ। ଏଇଟା ଏବେ ବଢିଆ ଭାବରେ କୁକ୍ ହେଇସାରିଲାଣି। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେଇ ଏବେ 5 ମିନିଟ୍ ରେଷ୍ଟ ହବାକୁ ଦବା, ତାପରେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିକେନଟା। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।